ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ସେପ୍ଟେମ୍ବର ମାସ 4 ତାରିଖ ବୁଧବାର, ଓଡ଼ିଆରେ ଭାଦ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ଏବଂ ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର, ଯିଏକି 41 ଦଣ୍ଡ 50 ଲିତା ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ସୋମନାଥ ବ୍ରତ ଆରମ୍ଭ ଏବଂ ଷଷ୍ଠୀ ଓଷା ବୋଲି ସର୍ବତ୍ର ବିଦିତ। ଆଜିର ଦିନଟି ସର୍ବକାର୍ଯ୍ୟ ନିମିତ୍ତ ମଙ୍ଗଳମୟ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି କର୍କଟ ରାଶି ରହୁଛି ଘାତବାର। ତେଣୁ କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ଦିନ ପ୍ରତି ଧ୍ୟାନ ସହକାରେ ଚଳିଲେ ନିଶ୍ଚିତ ଭାବରେ ସର୍ବକାର୍ଯ୍ୟରେ ରକ୍ଷା ପ୍ରାପ୍ତି ହେବେ। ଦିନଟି ଆପଣମାନଙ୍କ ପାଇଁ ଏ ଥିଲା ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ପ୍ରତ୍ୟେକଟି ଅସୁବିଧାର କ୍ଷେତ୍ରରେ ଆପଣ ଆଜି ସାମିଲ ହେବେ। ଦେହ ମନ ଅସୁସ୍ଥ ହେବ। କ୍ୟାରିୟର ପ୍ରତିଷ୍ଠାର ମଧ୍ୟମ ଫଳ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। ଥାନା କୋର୍ଟ କଚେରୀ ସମସ୍ୟାକୁ ନେଇ ସମସ୍ୟା ବୃଦ୍ଧି ଘଟିବ। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କଲେ ସର୍ବସଙ୍କଟ ଦୂରୀଭୂତ ହେବ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ। ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଧଳା ଗାଈକୁ ଆଜି କିଛି ଖାଦ୍ୟ ଅର୍ପଣ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ଆର୍ଥିକ ଲାଭ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ସଞ୍ଚିତ ଅର୍ଥ ବୃଦ୍ଧି, ଜମିଜମା କ୍ଷେତ୍ରକୁ ନେଇ ଚୁକ୍ତିନାମା ସ୍ୱାକ୍ଷର ହେବ। ବିଦେଶ ଯାତ୍ରା ପରି ସୁଯୋଗ ମଧ୍ୟ ପ୍ରାପ୍ତ ହେବେ। ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟି ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କୁ ଦର୍ଶନ କରି ରାଶି ତେଲରେ ଦୀପ ଅର୍ପଣ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ମାନ ସମ୍ମାନ, ଯଶଖ୍ୟାତି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ଗୁପ୍ତ ପ୍ରେମରେ ସଫଳତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ଏବଂ ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରାକୁ ନେଇ ଆପଣଙ୍କର ଦିନଟି ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଶ୍ରୀଫଳ ଭୋଗ ଲଗାନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ ଯେ ଆକସ୍ମିକ ଅପମାନର ଯୋଗ ଅଛି। ବ୍ୟବସାୟ ବାଣିଜ୍ୟ କ୍ଷତାକ୍ତ ହେବ। ଶାରୀରିକ ଅସୁସ୍ଥତା ଭୋଗିବେ। ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, କ୍ୟାରିୟର ପ୍ରତିଷ୍ଠାରେ ବେସମ୍ମାନତାକୁ ନେଇ ଆପଣଙ୍କର ଦିନ ଆଜି ସମ୍ପୂର୍ଣ୍ଣ ଅଶୁଭତ୍ୱରେ କଟୁଛି। ଦିନ ପ୍ରତି ଧ୍ୟାନ ଦେବେ। ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଜଳ ଲୋଟାରେ ଆଜି ଆପଣ ଲଙ୍କା ମଞ୍ଜି, ଯେଉଁଟାକି ଲାଲର ଲଙ୍କା ମଞ୍ଜି ପକାଇ 12ଟି ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରି ପୀଡ଼ା ଖଣ୍ଡନ ପାଇଁ ମୁଣ୍ଡିଆ ମାରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପରାକ୍ରମ ବୃଦ୍ଧି ଘଟିବ। ମାନ ସମ୍ମାନ, ଯଶ ଖ୍ୟାତି ବୃଦ୍ଧି ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବ। କ୍ରୀଡ଼ା, ଶିକ୍ଷା ଏବଂ ରାଜନୀତି, ଆର୍ଥିକ କ୍ଷେତ୍ରରେ ସୌଭାଗ୍ୟର ଫଳ ପ୍ରାପ୍ତି ହେବେ। ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ଦିନଟି ସର୍ବଦୃଷ୍ଟି ବହୁତ ବଢ଼ିଆ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ ଏବଂ ଗାୟତ୍ରୀ ପାଠ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଶୁଭମୟର ଫଳ ଦେଖାଦେବ। ମାନ ସମ୍ମାନ, ଯଶ ଖ୍ୟାତି ବୃଦ୍ଧି ହେବ। ତର୍କ ବିତର୍କ କ୍ଷେତ୍ରରେ ସୌଭାଗ୍ୟ ବା ବିଜୟ ଲାଭ ହେବ ଏବଂ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ ହେବେ। ସାମାଜିକ ପ୍ରତିଷ୍ଠାରେ ପ୍ରତ୍ୟେକଟି ସୌଭାଗ୍ୟ ବା ସପୋର୍ଟ ଆପଣଙ୍କ ଆଡ଼ିକି ମାଡ଼ି ଆସିବ ଏବଂ ଯାହା ବି କର୍ମ କଲେ ଆପଣ ପ୍ରଶଂସିତ ହେବେ। ପ୍ରତ୍ୟେକଟି ପରିବେଶ ପରିସ୍ଥିତି ସହିତ ଖାପ ଖୁଆଇ ଆଜିର ଦିନଟି କଟିବ। ଦିନଟି ବହୁତ ଭଲ ଅଛି। ଶୁଭମୟର ଫଳ, ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି କଳା ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଦାରୁ ବ୍ରହ୍ମଙ୍କର ଆଶୀର୍ବାଦ ଆପଣଙ୍କ ଦିନକୁ ମଙ୍ଗଳମୟ କରିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକଟି ସଫଳତାର ସହିତ କର୍ମକ୍ଷେତ୍ରକୁ ଅଗ୍ରସର କରାଇ ନେବେ ଏବଂ ଦେହ ମନ ସୁସ୍ଥ ରହିବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଆର୍ଥିକ ଲାଭ ହେବ। ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବେ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଶିକ୍ଷା କ୍ଷେତ୍ରକୁ ନେଇ ଗୁରୁଜନଙ୍କର ଆଶୀର୍ବାଦ ଲୋଡ଼ିବେ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ପରିଭ୍ରମଣ ମୁହୂର୍ତ୍ତକୁ ନେଇ ଆପଣଙ୍କର ଦିନ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇଁ ସ୍ନାନ ପରେ ହଳଦୀ କିମ୍ବା ନାଲିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟ ମୋଚନ ଦର୍ଶନ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି।
ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ପ୍ରତ୍ୟେକଟି କ୍ଷେତ୍ରରେ ମନ ଭିତରେ ଭୟ ସଞ୍ଚାର ହେବ ଓ ଅଯଥା ଖର୍ଚ୍ଚ ଦେବେ, ଠକି ହେବାର ସମ୍ଭାବନା। କେହି କେହି ଦୁଷ୍ଟ ଲୋକଙ୍କୁ ବା ଖଳ ପ୍ରକୃତିର ବ୍ୟକ୍ତିଙ୍କ ସହିତ ଆପଣ ସାମିଲ ହେବେ ଏବଂ ଆପଣଙ୍କର ଗୁମର କଥାକୁ ସେମାନଙ୍କ ଆଗରେ ପରିପ୍ରକାଶ କଲେ ଆପଣ କ୍ଷତାକ୍ତରେ ପଡ଼ିବେ ଏବଂ ପ୍ରତ୍ୟେକଟି ପିତୃମାତୃ ଅଶାନ୍ତି ହେବେ, ପାରିବାରିକ ଦୁଃଖ ବଢ଼ିବ, ବନ୍ଧୁ ସମ୍ପର୍କ ଛିଡ଼ିବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗେଇ ଲକ୍ଷ୍ମୀ ନାରାୟଣ ଦର୍ଶନ କଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବନ୍ଧୁ ମିଳନ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବେ, ଆଭୂଷଣ ପ୍ରାପ୍ତି, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ପରୀକ୍ଷା, କୃତିତ୍ୱ, ତର୍କ ବିତର୍କ କ୍ଷେତ୍ରରେ ଜୟ ଜୟକାର ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ, ଶୁଭ ଫଳ ଗ୍ରହଣ କରିବା, ଅଶୁଭ ରକ୍ଷା ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଶନି ଚାଳିଶା ପଠନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ସମ୍ମାନିତ ହେବେ, ଦେହ ମନ ସୁସ୍ଥ ରହିବ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କ୍ୟାରିୟରରେ ସମ୍ମାନିତ, ଆର୍ଥିକ ଲାଭ ଏବଂ ପ୍ରତ୍ୟେକଟି ଦୂର ହୋଇଯାଇଥିବା କର୍ମ ଆପଣଙ୍କ ହାତକୁ ଆସିଯିବ ଏବଂ ଦୂରେଇ ଥିବା ଲୋକ ଆପଣାର ମଧ୍ୟ ହୋଇପାରିବେ। ପ୍ରତ୍ୟେକଟି ବ୍ୟବହାରପୂର୍ଣ୍ଣ ପରିବେଶ ଶୁଭମୟ ଥିବାରୁ ଆପଣଙ୍କର ମନରେ ଖୁସି ବାସି ଯେଉଁଟା ଅର୍ଜନ ହେବ। ତଥାପି ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ବାଗି ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯଦି ଆପଣ ଘିଅ ଦୀପ ଅର୍ପଣ କରନ୍ତି, ତାହେଲେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସହଯୋଗ ବୃଦ୍ଧି ହେବ, ଆର୍ଥିକ ସଙ୍କଟ ପରିହାର ହେବ, ଭବିଷ୍ୟତ ଚିନ୍ତା ଦୂରୀଭୂତ ହେବ, ନୂତନ ବନ୍ଧୁ ପ୍ରସ୍ତାବ ଗଠନ କରିବାରେ ସଫଳତା ପ୍ରାପ୍ତି ହେବେ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ ଯେଉଁଟା ଦିଗକୁ ଅଗ୍ରସର ହେବେ, ନୂତନ ବାର୍ତ୍ତା ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ତଥାପି ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ, ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ହଳଦିଆ ଲଡ଼ୁ ଗଣେଶଙ୍କ ଚରଣାରବିନ୍ଦରେ ପୂଜା ଲଗାନ୍ତୁ ଏବଂ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଦିନଟି ବହୁତ ହସରେ ଖୁସିରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କୌଣସି ବି ସମସ୍ୟା ଅଛି, ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏହି ନମ୍ବରକୁ କଲ୍ କରି ଆପଣଙ୍କର ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।